ଆମର ୫ ଲକ୍ଷ ଟଙ୍କାର କାମ ନୀଳାକ୍ଷୀ ପୋଖରୀ ନାଁରେ ସ୍ୱତନ୍ତ୍ର ଅନୁଦାନ ଆସିଥିଲା ସରକାରଙ୍କ ତରଫରୁ। ନୀଳାକ୍ଷୀ ପୋଖରୀ ହୀରାପୁର ଠାରେ ପୋଖରୀ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇ ବିଲ୍ ସରିଛି, ତାର ବି ସମୀକ୍ଷା ତଦନ୍ତ ସରିଯାଇଛି। ଆଉ ସିଏ ଯେଉଁ ୫ ଲକ୍ଷ ଟଙ୍କାର ଫଲ୍ସ ଉଠେଇଛନ୍ତି, ସେମିତି ମୋ ନଜରରେ କିଛି ନାହିଁ। ଅଭିଯୋଗଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ଆ ବିଷୟରେ ମୁଁ କିଛି ଜାଣିନାହିଁ। ଅଭିଯୋଗ ମୋ ଜାଣିବାରେ ପୋଖରୀ ହେଇଛି, ବିଲ୍ ହେଇଛି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାଇଛନ୍ତି, ଚେକ୍ ମେଜରମେଣ୍ଟ ହେଇଛି, ଜେଇ ବିଲ୍ କରିଛନ୍ତି, ସବୁ ଠିକ୍ ଭାବେ ସୁଚାରୁ ରୂପେ ତୋଲା ହେଇଛି। ନା, ପଞ୍ଚାୟତ ପୋଖରୀ ସେଇଟା ଆମର କିଛି ଆମ ପଞ୍ଚାୟତର ହସ୍ତଗତ ହୋଇନାହିଁ କି ଆମେ ସେଠି ଗୋଟେ ପୋଖରୀ ଅଛି ବୋଲି ଗ୍ରାମ ପଞ୍ଚାୟତର ସେଇଟା ଆମ ସରପଞ୍ଚଙ୍କର ନଜରରେ ନାହିଁ।
ବିବେକ ପରିଡ଼ା। ଆମେ ଦାବି ନେଇକି ଆସିଥିଲୁ, କଟିକଟା ପଞ୍ଚାୟତ ପୋଖରୀ ନାମରେ ଗୋଟେ ୫ ଲକ୍ଷ ଟଙ୍କା ଘୋଟାଲା ହେଇଛି, ତା ବି ସମ୍ପୂର୍ଣ୍ଣ କାମ ଟୋଟାଲି ହେଇନି। କିନ୍ତୁ ସେଠି ଅଶୋକ ଭଦ୍ର ଯିଏ ପିଆଇଓ ଥିଲେ, ସେମାନେ ଅନ୍ୟ ଗୋଟେ ପୋଖରୀକି ପଞ୍ଚାୟତ ପୋଖରୀ ନାଁରେ କାମ ହେଇଛି ବୋଲି ଶୋ କରୁଛନ୍ତି। କିନ୍ତୁ ପଞ୍ଚାୟତ ପୋଖରୀ ଆମେ ଯେଉଁଟା ଭାବୁଛୁ ପଞ୍ଚାୟତ ପୋଖରୀ, ସେ ଜାଗାରେ କୌଣସି ଡିସପ୍ଲେ ନାହିଁ କି କୌଣସି କାର୍ଯ୍ୟ ଟୋଟାଲି ହେଇନି। ସେ ଗଡ଼ିଆ ଏପର୍ଯ୍ୟନ୍ତ ବି ଦଳମୟ ଯେମିତି ଥିଲା ସେଭଳିଆ ବି ଅଛି। ଜିଲ୍ଲାପାଳଙ୍କୁ ଆମର ଦାବି ଥିଲା ସେ ଯେଉଁ ପୋଖରୀ ଉପରେ ଇନକ୍ୱାରି ହେଉ, ଯେଉଁମାନେ ପଇସା ହଡ଼ପ କରୁଛନ୍ତି ତାଙ୍କ ଉପରେ ପଦକ୍ଷେପ ନିଆଯାଉ।